ତୋତେ ଭଲ ପାଉଛି, କ'ଣ ହେଲା ସେଇଠୁ? ଆଉ କେଉଁ ଝିଅ ସହିତ ଚାଟ୍ କରିପାରିବିନି? ଯା ବେ, ତୁ କିଏ ବେ, ତୁ କିଏ ବେ? ନାଇଁ, ଗୀତ ତ ସିଚୁଏସନ୍ କୁହେ, ଗୀତ ଅନୁସାରେ ସିଙ୍ଗର ବଛାଯାଏ। ଆଉ ସେମିତି ବି କହିବା ପାଇଁ ଗଲେ ପପୁ ଭାଇଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ରିଲେସନ୍, ଫ୍ୟାମିଲି ରିଲେସନ୍। ଆଉ ସେ ବି ମୋତେ ବହୁତ ହିଟ୍ସ ବି ଦେଇଛନ୍ତି ପପୁ ଭାଇ। ତ ଗୋଟେ ନିଆରା ପ୍ରୟାସରେ ଆମେ ଗୀତଟି କରିଛୁ, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ଜାଣିପାରିବେ।
ଆଚ୍ଛା, ଏଇ ଯୋଉ ଗୀତଟି ତୁ କିଏ ବେ, ଗୋଟେ ଗୀତ ଲେଖିଲା ବେଳେ ଜଣକୁ ଚିନ୍ତା କରିକି ଜଣେ ଲେଖନ୍ତି, ତ ଏଇ ଗୀତଟି ଲେଖିଲା ବେଳେ ଆପଣ କାହାକୁ ଚିନ୍ତା କରୁଥିଲେ?
ନାଇଁ, ଗୀତ ତ ଗୋଟେ କଥା କହିବି, ଲେଖିଲା ବେଳେ 100% ଯିଏ ମୋର ହେବା ପାଇଁ ଥିବେ ତାଙ୍କୁ ହିଁ ନେଇକି ତ କରିଥିବି। କିନ୍ତୁ କିଛି ଲୋକଙ୍କୁ ଏ ଗୀତଟେ ଭାବୁଥିବେ, କିଛି କାହାକୁ ମୁଁ ଇଣ୍ଡିକେଟ୍ କରିକି ଲେଖିଛି, ବଟ୍ ସେମିତି କିଛି ନାହିଁ। ୟା ଦେହରେ ସ୍ନେହ କଥା ଅଛି, ଭଲ ପାଇବାର କଥା ଅଛି। ତୁ କିଏ ଏବେ ହୁଏତ କିଛି ଲୋକଙ୍କୁ ଆସିପାରେ ଯେ ଜଣକୁ ଜଣେ ମାନେ କିଛି ବାଧିଲା ଭଳି କହୁଛି, କିନ୍ତୁ ନା, ସେମିତି କିଛି ନାହିଁ। ୟା ଦେହରେ ବହୁତ ଭଲ ପାଇବାର କଥା ଅଛି, ବାସ୍ ଲୋକ ଫିଲ୍ କରିପାରିଲେ ହେଲା।
ଆଚ୍ଛା, ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଯୋଉ ଗୋଟେ ଯୁକ୍ତିତର୍କ ଲାଗେ କି ତୁ କାହିଁକି ଆଉ କାହା ସାଙ୍ଗେ ଚାଟିଂ କରୁଛୁ, ତୁ କାହିଁକି, ମୁଁ ହିଁ ତୋର ସର୍ବସର୍ବା, ତ ସେଇମାନଙ୍କୁ ଡେଡିକେଟ୍ କରିବେ?
ନିଶ୍ଚିନ୍ତ ଭାବରେ ତ ସମସ୍ତଙ୍କୁ ମୁଁ ସମସ୍ତଙ୍କ ପ୍ରେମୀ ଯୁଗଳମାନଙ୍କୁ ଏଇଟା କରିବି। କିନ୍ତୁ ଘଟଣା ହେଉଛି, ସେ ଯେଉଁ ଝଗଡ଼ା ଥାଏ ତା ମିଛା ମାନେ ମିଠା ଝଗଡ଼ା ଥାଏ ସେଇଟା। ତେଣୁ ସେଇ ମିଠା କଥାଟାକୁ କିଏ କେଉଁ ଇଏରେ ନେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଝଗଡ଼ାଟା 100% ପ୍ରାୟ ସମସ୍ତଙ୍କ ଜୀବନରେ ହୁଏ। ନହେଲେ ସେମିତି କିଛି ନାହିଁ ଉଦ୍ଦେଶ୍ୟ ଲେଖିବା ଇଏ।
ସ୍ପେଶିଆଲି ଝିଅ ପିଲାମାନେ ତାଙ୍କ ପ୍ରେମିକଙ୍କୁ କହିବେ ନା ଏଇଟା କାହା ପାଇଁ?
ସମସ୍ତେ କହିପାରିବେ, ଯାହା ଜୀବନରେ ବିତିବ ସମସ୍ତେ କହିପାରିବେ। ମୁଁ ତ କହୁନି ଓନ୍ଲି ଝିଅ ପିଲା କହିପାରିବେ କି ପୁଅ ଝିଅକୁ କହିବ ଯେ ଝିଅ ପୁଅ କହିପାରିବେନି, ସମସ୍ତେ ସମସ୍ତଙ୍କୁ କହିପାରିବେ।
ଆଚ୍ଛା, ଏଇ ଗୀତକୁ ପପୁ ଭାଇ ଗାଇବା ପୂର୍ବରୁ ଆପଣ ବୋଧେ ଗାଇଥିଲେ?
ହଁ, ନିଶ୍ଚିନ୍ତ ଭାବରେ।
ଆମେ ଟିକେ ଆପଣଙ୍କ କଣ୍ଠରୁ ଟିକେ ଶୁଣିବୁ ଦେଖିବା।
ମୁଁ ତ ପ୍ରଫେସନାଲି ସିଙ୍ଗର ନୁହେଁ, ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଦେଇଛି। ଅନେକ ଗୁଡ଼ିଏ ଗୀତ କାମ, ପ୍ରାୟତଃ ମୁଁ ସବୁ କାମ କରେ, କାର୍ଟୁନ୍ ପାଖରୁ, ସିରିଏଲ୍ ପାଖରୁ, ସିନେମା, ଯାତ୍ରା, ଏ ଟୁ ଜେଡ଼୍ ସବୁ କାମ ମୁଁ କରିଛି। ତ ମ୍ୟୁଜିକ୍ ହିସାବରେ ଯଦି କୁହାଯିବ, ଫାର୍ଷ୍ଟ ଟାଇମ୍ ମୁଁ ମ୍ୟୁଜିକ୍ ଦେଇଛି। ତ ସେମିତି ତ ମନ ନାହିଁ, ଫିର୍ ବି ଦିପଦ ଗାଇ ଦେଉଛି। ଅନଲାଇନ୍ରେ ରହିଲେ ମୁଁ ତୋତେ କାଇଁ ବି, ଆଉ ଥରେ ଟିକେ ଯାଆନ୍ତୁ। ଅନଲାଇନ୍ରେ ରହିଲେ ମୁଁ ତୋର କାଇଁ ବିନ୍ଧେ, ତୁ କିଏ ବେ? ଅଫଲାଇନ୍ରେ କଥା ହେଲେ ତୋତେ କାଇଁ ବାଧେ, ତୁ କିଏ ବେ? ହେୟାର ଷ୍ଟାଇଲ୍ କଲେ ବାଇକ୍ ଚଢ଼ି ଗଲେ, ହେୟାର ଷ୍ଟାଇଲ୍ କଲେ ବାଇକ୍ ଚଢ଼ି ଗଲେ, CID ପରି ପଛରେ ମୁଁ ପଡ଼ୁ। ତୋତେ ଭଲ ପାଉଛି, କ'ଣ ହେଲା ସେଇଠୁ? ଆଉ କେଉଁ ଝିଅ ସହିତ ଚାଟ୍ କରିପାରିବିନି? ଯା ବେ, ତୁ କିଏ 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 ବେ?
ଆଚ୍ଛା, ପପୁ ଭାଇ ଗାଇଛନ୍ତି ଗୀତଟି, କେବେ ରିଲିଜ କରୁଛନ୍ତି, କୋଉ ଚ୍ୟାନେଲ?
ଏ ପପୁ ଭାଇ ଗୀତ ଗାଇଥିବା ତାର ଟ୍ୟାଗଲାଇନ୍ ହେଉଛି ତୁ କିଏ ବେ। ଏଇଟା ରିଲିଜ୍ ହେଉଛି ସାଇ ଭବାନୀ ଏଣ୍ଟରଟେନମେଣ୍ଟରେ। ଆଉ ଗୀତଟି ଗାଇଛନ୍ତି ପପୁ ପମ୍ପମ୍, ଆପଣମାନେ ବି ଦେଖି ସାରିଛନ୍ତି ବି, ଭିଡ଼ିଓ ବି କରିଛନ୍ତି। ଗୀତଟି ମୁଁ ଲେଖିଛି ଆଉ ମୁଁ ମଧ୍ୟ ସ୍ୱର କରିଛି। ଆଉ ଆର ପ୍ରଡ୍ୟୁସର ଅଛନ୍ତି ରଞ୍ଜିତା ମଲ୍ଲିକ। ତ ଆଶା କରୁଛି ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ କେତେ ଦୂର ଭଲ ପାଇବା ଦେବେ, କେତେ ଦୂର ଗ୍ରହଣ କରିବେ ମୁଁ ତ ଜାଣିନି, ସେଇଟା ପରେ ଜଣାପଡ଼ିବ।
ଆଚ୍ଛା, ଯୋଉଟା କହିଲେ ତୁ କିଏ ବେ, ସେଇଟା ତ ସେ ଟିକେ ସମ୍ମାନ ଦେଇକି କହିପାରିଥାନ୍ତେ ଆପଣ କିଏ ବେ?
ନାଇଁ, ସେଇଟା ହୁଏ, ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ସେଇଟା ଗୋଟେ ଥାଏ, ସେଇଟା ଗୋଟେ ମିଠା କଥା ଥାଏ। ଯିଏ ବି ଲଭ୍ କରିଥିବେ 100% ବୁଝିପାରିବେ।
ବାସ୍,